ଗୋଟେ ବୃକ୍ଷ ଦେଖ ପିଲେ, ବୃକ୍ଷ ତିଆରି କରିଦେବା, ଗଛ, ଏଇଟା ହେଲା ପାଦ, ହେଲା ଗୋଟେ ବୃକ୍ଷ, ଏଇଟା ହେଲା ବୃକ୍ଷ, ଏଇଟା ହେଲା କ'ଣଟେ ବୃକ୍ଷ। ଗୋଟେ ବୃକ୍ଷର ପାଦ ଏକ ସମତଳରେ ଏହାଠାରୁ 120 ମିଟର ଦୂରରେ, ଏଇଟା ହେଲା 120 ମିଟର, 120 ଦୂରରେ ଅବସ୍ଥିତ କୌଣସି ବିନ୍ଦୁ, ଏଇଟା ହେଲା ବିନ୍ଦୁ, ବିନ୍ଦୁରୁ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି, ବୃକ୍ଷର ଅଗ୍ର ଏଇଟା କୌଣିକ ଉନ୍ନତି, କୌଣିକ ଉନ୍ନତି ବୋଲେ ଏମିତି ଯିବ, ହେଲା ଉନ୍ନତି କରିବ ବୋଲେ ଉଠି ଉଠିଯିବ, ତଳୁ ଉପରକୁ ଉଠି ଉଠିଯିବ, ହେଲା। କୌଣିକ ଉନ୍ନତି 30 ଡିଗ୍ରୀ, କେତେ ହେଲା ଏଇଟା? 30 ଡିଗ୍ରୀ। 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା କେତେ? ଏ ବୃକ୍ଷଟା ବାହାର କରିବା, ଏ ବି ସି, ଏଇ ବୃକ୍ଷଟା ବାହାର କରିବା, ସରିଲା। ଆଚ୍ଛା, ବର୍ତ୍ତମାନ ଦେଖ ଏ ବି ସି ତ୍ରିଭୁଜରେ ହେଲା tan C, tan theta is equal to P by B, A B by B C, A B by B C. Tan ସିର ମୂଲ୍ୟ କେତେ degree? Tan 30 degree, 30 degree. A B ବାହାରିବ, ହେଲା, ବିସିର ମୂଲ୍ୟ କେତେ ହେଲା? 120, ହେଲା। ଟ୍ୟାନ୍ 30ର ମୂଲ୍ୟ କେତେ ହେଲା? 1 by root 3, 1 by root 3 is equal to A B by 120। ବଜ୍ରଗୁଣନ କରିଦିଅ, root 3 A B is equal to 120, A B is equal to 120 by root 3, ହେଲା। ଏଇଟା ଅପରିମେୟ ହେଲା, ତାକୁ ପରିମେୟ କରିବା, 120 ରୁଟ୍ 3 ଗୁଣିବା, ରୁଟ୍ 3 କି ରୁଟ୍ 3 ଗୁଣିବା, ତାହେଲେ ଉପରଟା କେତେ ହେଲା? 120 ରୁଟ୍ 3 ବାଇ 3, 3 କି 120 କାଟିଦେବ, 40 ହେଲା, 40 ରୁଟ୍ 3। ତାହେଲେ ଏ ବି is equal to କେତେ ହେଲା? 40 root 3। 40 root 3 is equal to କେତେ? 40 ଗୁଣନ 1.732, ହେଲା। ତାହେଲେ ଏଇଟା ଗୋଟେ ଗୁଣିଦେବ, ତାକୁ ଗୁଣିଦେଲେ ଉତ୍ତର ଯାହା ଆସିବ ସେଇଟା ହେଉଛି ଆମର ଏ ବି ହେଉଛି ବୃକ୍ଷର ଉଚ୍ଚତା। ଗୁଣିଦେବା ପିଲା ଦେଖ, 0 ଅଛି, 0 ଦେଇଦିଅ ଆଗ, ତାପରେ 4 ଗୁଣିଦେବ, 4 ଦୁଗୁଣେ 8, 4 ତିରିକି 12, 2 ରଖେ ହେଲା 1, 4 ସତା 28, 1 29, 9 ରଖେ ହେଲା 2, 4 କେ 4, 4 2 6, ଦଶମିକ 3 ଅଙ୍କ ଅଛି, 1 2 3, 1 2 3, ଏଠିକି ଦେଇଦିଅ, ହେଲା 69.28 ମିଟର, ବୁଝିଲ ତ? ଏତିକି ମିଟର ହେବ ଏ ବିର ଉଚ୍ଚତା। ଶୂନଟା କଟିଯିବ, କିଛି ଅସୁବିଧା ନାହିଁ, 29.28 ହେଲା। ନେକ୍ସଟ 2 ନମ୍ବର, 2 ନମ୍ବର କରିବା, ହେଲା। ନେକ୍ସଟ ହେଲା କେତେ? 2 ନମ୍ବର। 27 ମିଟର ଉଚ୍ଚ ଏକ ବତିଘର ଶୀର୍ଷରେ ଜାହାଜର କୌଣିକ ଅବନତି 30 ଡିଗ୍ରୀରେ ବତିଘର ଜାହାଜର ଦୂରତା ନଗର। 27 ମିଟର ଉଚ୍ଚ ଏକ ବତିଘର, ଆଚ୍ଛା ପିଲେ, ଇଏ ହେଲା ବତିଘର, ହେଲା। ଏଟା ହେଲା ଦେଖ ବତିଘର, ଏଟା ବତିଘର, ଲାଇଟ୍ ହାଉସ୍ ଦେଖିଥିବ ପିଲେ, ସମୁଦ୍ର କୂଳରେ ଥିବ, ବାସ୍ ହେଲା। ଏଇଠି ଜାହାଜଟି ଅଛି, ଏଇଠି ଜାହାଜ ଅଛି, ଇଏ ହେଲା ବତିଘର, ଇଏ ହେଲା ବତିଘର, ହେଲା। 27 ମିଟର ଏଇଟା ଦେଇଦେଇଛି ପିଲେ, କେତେ? 27 ମିଟର। 27 ମିଟର ଉଚ୍ଚ ବତିଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି। ଆଚ୍ଛା, ଏ ବତିଘର ତୁମେ ଯାଇକି ସିଧା ଦେଖିବ ପିଲେ, ଏମିତି ସିଧା ଦେଖିବ, ଏଇଟା କୁହନ୍ତି ଦୃଷ୍ଟିରେଖା। କ'ଣ କୁହନ୍ତି? ଦୃଷ୍ଟିରେଖା। ଆଚ୍ଛା, ଜାହାଜଟା ଏଇଠି ଅଛି, ତୁମେ ଅନେଇଲେ ସିଧା ଏମିତି ଅନେଇବ, ତୁମେ କିନ୍ତୁ ଅନେଇବ କୋଉଠିକି? ଜାହାଜକୁ ଅନେଇବ। ତାହେଲେ ଆଖିଟାକୁ ତୁମେ ତଳକୁ କରିବାକୁ ପଡ଼ିବ, କେତେ ଡିଗ୍ରୀ? ଏମିତି ତଳକୁ କଲ, ତାହେଲେ ଏଇ ଯେଉଁ କୋଣଟା ହେଲା, ଏଇ କୋଣର ପରିମାଣ ଦେଇଛି 30 ଡିଗ୍ରୀ, ଏଇ କୋଣଟା ଦେଇଛି 30 ଡିଗ୍ରୀ। ଏଇ କୋଣ 30 ହେଲେ ଏଇ କୋଣଟା ବି 30 ଡିଗ୍ରୀ ହେବ, କାରଣ ଏଇଟା ସମାନ୍ତର, ଇଏ ଛେଦକ, ଏଇ କୋଣକୁ ଏଇ କୋଣ ହେଲା ଏକାନ୍ତର, ହେଲା। ଇଏ 30 ଡିଗ୍ରୀ ହେଲେ ଇଏ 30 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ ନାଁ ଦେଇଦେବା, ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତାହେଲେ ସେ ଦେଇଛି ଯେ ବତିଘର ଠାରୁ ଜାହାଜର ଦୂରତା କେତେ, ଆମର ବିସି କେତେ। ପିଲାମାନେ ଚିତ୍ରଟି ବୁଝିପାରିଲେ ତ? ହେଲା, କୌଣିକ ଅବନତି ଯେଉଁଠି ଆସିବ ସେଠି ଗୋଟେ ଦୃଷ୍ଟିରେଖା ଦେବ, ହେଲା। ପ୍ରକୃତରେ ସେ କହୁଛି କ'ଣ, ଏଇଟା ତୁମେ ସିଧା ଅନେଇଛ, ସିଧା ଅନେଇଛ, ବତି ଜାହାଜଟା ତଳେ ଅଛି, ତାହେଲେ ତୁମେ କ'ଣ କରିବ? ଆଖିଟାକୁ ତଳକୁ କର, ଆଖିଟାକୁ ଯେତିକି ବେଣ୍ଡ କଲ, ଯେତିକି ବେଣ୍ଡ କଲ ସେତିକି 30 ଡିଗ୍ରୀ ତୁମେ ବେଣ୍ଡ କଲ, ତଳକୁ ଗଲ ଅବନତି, ତାହେଲେ ଏଇଟା 30 ଡିଗ୍ରୀ ହେଲେ ଏଇ କୋଣଟା 30 ଡିଗ୍ରୀ। ବର୍ତ୍ତମାନ ଆମେ ବିସି ବାହାର କରିବା କେତେ, ବୁଝିଗଲା? ଦେଖ, ତାହେଲେ ଏ ବି ସି ତ୍ରିଭୁଜରେ ହେଲା tan 30, tan theta is equal to P by B, A B by B C. Tan 30 ମୂଲ୍ୟ କେତେ ହେଲା? 1 ବାଇ ରୁଟ୍ 3। ଏ ବିର ମୂଲ୍ୟ କେତେ ହେଲା? 27। ବି ସି ବାହାରିବ, ବଜ୍ରଗଣିତ ବି ସିକି 1 ମୂଲ୍ୟ B C is equal to 27 into root 3, ହେଲା। B C is equal to 27 root 3 ମୂଲ୍ୟ ପକାଇଦିଅ 1.732। ବହି ଦେଖିଲେ ବୋଲେ ଉତ୍ତର କେତେ ଅଛି? ବହିରେ ଉତ୍ତର ଯେତିକି ଅଛି ଏଇଟା ସେତିକି ହେବ, କିଛି ଉତ୍ତର ନାହିଁ। 27 ଏଠି ଗୁଣିଦିଅ, ହେଲା। 27 ଗୁଣିଦେଲେ ଯେତିକି ହେବ, ବହିରୁ କେତେ ହେବ? 27 ଗୁଣନ 1.732।
ଗୁଣିଦେବ 46.7। ପିଲେ ଦେଖ, ଆମେ ଦଶମିକଟା ଉଠେଇ ଦେଇକି ଦେଖ, 1732 27 ଗୁଣିଦେବ, ଯେତିକି ହେଲା ବା ଡାହାଣ ପଟୁ 3 ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବ। ହେଲା, ଆନ୍ସର୍ ହେଲା 46.76 ହେଲା। ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର ପିଲେ ଭଲ କିନି କୋଶ୍ଚିନ୍ ପଢ଼, କୋଶ୍ଚିନ୍ ପଢ଼ିକି ବୁଝ ଆଗ କୋଶ୍ଚିନ୍ଟା କ'ଣ ଦେଇଛି। ହେଲା, ରଖ। 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା 24 ମିଟର ଦୂର ଥିବା ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା କେତେ? 2 ମିଟର ଉଚ୍ଚରେ ଏକ ଦର୍ଶକ ଦେଖିଲା, ଦେଖ 24 ମିଟର ଦୂରରେ, ଏ ଦୂରତାଟା ହେଲା 24 ମିଟର, ଏ ଦୂରତା ହେଲା 24 ମିଟର। କ୍ଲିଅର? 2 ମିଟର ଦର୍ଶକ ଦେଖିଲା, ଏଠି ଦର୍ଶକ ଦେଖିଲା, ଏଠି ଦର୍ଶକଟା 2 ମିଟରର ଦର୍ଶକ ଦେଖିଲା, କ'ଣ ଦେଖିଲା? ଦେଖିଲା 24 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ସ୍ତମ୍ଭ, ଏଇଟା ଅଛି ସ୍ତମ୍ଭ, ଏଇଟା ହେଲା ସ୍ତମ୍ଭ। ଏଇ ଯେଉଁ ଦର୍ଶକର ଏଇଟା ହେଲା କ'ଣଟେ? ଦୃଷ୍ଟିରେଖା, ସ୍ତମ୍ଭର ଦୃଷ୍ଟିରେଖା ଏଇଟା। ହେଲେ ବୁଝିପାରିଲେ ନା ବୁଝିପାରିଲେନି? ଆଚ୍ଛା, ଏଇଟା 24 ମିଟର ଇଏ କେତେ ହେଲା? ଇଏ ବି 24 ମିଟର ହେବ, ବୁଝିହେଲା? ଆଚ୍ଛା, 2 ମିଟର ଉଚ୍ଚରେ ଏକ ଦର୍ଶକ ଦେଖିଲା 24 ମିଟର ଦୂର ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର 30 ଡିଗ୍ରୀ, 30 ଡିଗ୍ରୀ କୌଣିକ ଉନ୍ନତି ଉଠି ଉଠିଗଲା, ଏଇଟା ହେଲା 30 ଡିଗ୍ରୀ ହେଲା। 30 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା କେତେ? ସ୍ତମ୍ଭର ଉଚ୍ଚତା କେତେ? ତାହେଲେ ଏ ବି ସି ହେଲା ସ୍ତମ୍ଭ ପ୍ରକୃତରେ କେତେ? ଏଇ ଯାଏଁ, ଏଇଠୁ ଏଇ ଯାଏଁ ଡି ଇ ହେଲା। ପ୍ରଥମେ ଆମେ ଏ ବି ସି ତ୍ରିଭୁଜରେ ଏ ବି ବାହାର କରିଦେବା, ତାପରେ ଏଇଟାକୁ 2 ମିଟର, କାରଣ ଏଇଠୁ ତ 2 ମିଟର ହେଲେ ଏଇଠୁ ତ 2 ମିଟର, ଏଇଠି 2 ମିଟର ଯୋଗ କରିଦେଲେ ଏଠି ସ୍ତମ୍ଭ ବାହାରିଯିବ, ବୁଝିଲେ ତ? ଦେଖ ତାହେଲେ ଆସିଲା କ'ଣ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ହେଲା tan theta is equal to କେତେ? ପି ବାଇ ବି ହେଲା। ଏ ବି ବାଇ ବି ସି, ବି ସିର ମୂଲ୍ୟ କେତେ ହେଲା? 24। ଟ୍ୟାନ୍ 30 ମୂଲ୍ୟ କେତେ ହେଲା? 1 by root 3 is equal to କେତେ ହେଲା? ଏ ବି ବାଇ 24। ବଜ୍ରଣ କରିଦିଅ, root 3 A B is equal to କେତେ ହେଲା? 24 କେ 24 root 3 A B, A B is equal to କେତେ ହେଲା? 24 ବାଇ ରୁଟ୍ 3 ହେଲା, 24 ରୁଟ୍ 3। ଏ ଅପରିମେୟ ହେଲା, ତାକୁ ପରିମେୟ କରିବାକୁ ହେଲେ କ'ଣ କରିବା? ଲବକୁ ରୁଟ୍ 3, ହରକୁ ରୁଟ୍ 3 ଗୁଣିବା, ଲବକୁ ରୁଟ୍ 3 ଗୁଣିବା। ତାହେଲେ ଏଇଟା କେତେ ହେଲା? 24 ରୁଟ୍ 3 ବାଇ 3, 3 କି 24 କରିଦିଅ 8, 8 ରୁଟ୍ 3 କେତେ ହେଲା? 8 ରୁଟ୍ 3 ହେଲା। ଯେଉଁ 8 ରୁଟ୍ 3 ହେଲା, 8 ରୁଟ୍ 3ର ମୂଲ୍ୟ କେତେ ହେଲା ନା 8 ଗୁଣନ 1.732, 8ରେ ଆମେ ଗୁଣିଦେବା। ହେଲା, ଦେଖ କେତେ ହେଲା? 8 ଦୁଗୁଣେ 16, 8 ଦୁଗୁଣେ 16, 8 ତିରିକି 24, 24 1 25, 5 ରଖିଲା 2, 8 7 56, 2 58, 8 ରଖିଲା 5 ହେଲା, 8 କେ 8 5 13, 3 ଅଙ୍କ ଛାଡ଼ିଛି, 13 ଦଶମିକ କେତେ ହେଲା ଏଇଟା? ହେଲା 13.856 ହେଲା, 13.8 ଏ ବି ହେଲା 13.856। ଉତ୍ତର ଏତିକି ଅଛି, ଉତ୍ତର ଏ ବି ହେଲା ପିଲେ 13.8, ଏଇଠୁ ହେଲା ଏତିକି। ସ୍ତମ୍ଭ ଏଇଠୁ ତ 2 ମିଟର, ଏଇଟା ଯେ ମଣିଷର ଏଇ ହାଇଟ୍ଟା, ଏପଟେ ବି ଏଇଟା 2 ମିଟର ହେବ। ଆମର ସ୍ତମ୍ଭ is equal to, ସ୍ତମ୍ଭ ହେଲା କେତେ? 13.856 ପ୍ଲସ୍ ଏଇଠୁ ତ 2 ମିଟର, କାରଣ ଇସି 2 ମିଟର, ଇଏ 2 ମିଟର, କାରଣ ମଣିଷର ହାଇଟ୍ଟା ଏଇଠୁ ଅଛି ଏତିକି ଅଛି, ପ୍ଲସ୍ 2 ହେଲା। ହେଲା କେତେ ହେଲା? 15.856। ଯଦି ଏଇଟା 6ଟା କଟିଯିବ, ଏଠି 6 ହେଇଯିବ କ'ଣ? ଏଇଟା 5ରୁ ଅଧିକା ଯଦି କଟିଯିବ ଏଠି 1 8 ହେଇଯିବ। ଉତ୍ତର ଏତିକି ଲେଖିଲେ ବି ଠିକ୍ ହେବ, ନହେଲେ is equal to 15.86 ଲେଖିଲେ ବି ଏତିକି ହେବ। ହେଲା, ଯାହା ତୁମ ବହିରେ ଉତ୍ତର ଥିବ ଯାହା ଲେଖିବ ଠିକ୍ ହେବ, ଏଇଟା ଠିକ୍, ଏ ବି ଠିକ୍ ହେଲା। ଓକେ, ରଖ।